କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କଲେ ଚାଉଳିଆଗଞ୍ଜ ବାସିନ୍ଦା। ପୋଲିସ କଲୋନୀ ଉଚ୍ଛେଦ କରି ବସ୍ତି ନିର୍ମାଣକୁ ବିରୋଧ କରିଛନ୍ତି। ଘେରାଉରେ ଶହ ଶହ ବାସିନ୍ଦା ସାମିଲ ଅଛନ୍ତି। ବର୍ତ୍ତମାନ ସମୟର ଫାଷ୍ଟ ଭିଜୁଆଲ ଯାହା ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ଅଧିକ ସୂଚନା ଦେବାକୁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଉଳିଆଗଞ୍ଜ ବାସିନ୍ଦା, ପୁରା ଖବର ସାମ୍ନାକୁ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, କଟକ ଚାଉଳିଆଗଞ୍ଜ ଓଏମପି ନିକଟରେ ଯୋଉ 23 ଏକର ପରିମିତ ଜାଗା ରହିଛି, ଯାହାକି ବାରାକ ରହିଥିଲା ଷଷ୍ଠ ବାଟାଲିୟନର, ତାକୁ ବାରାକକୁ ଭାଙ୍ଗି ବସ୍ତି ବାସିନ୍ଦାଙ୍କ ଥଇଥାନ କରିବା ପାଇଁ ଯୋଜନା କରିଛନ୍ତି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ, ଯାହାକୁ ବିରୋଧ କରିଛନ୍ତି ଚାଉଳିଆଗଞ୍ଜ ବାସିନ୍ଦା। ପୂର୍ବରୁ କଟକ ପାରାଦୀପ ରାସ୍ତାକୁ ଅବରୋଧ କରାଯାଇଥିଲା ଏବଂ ଆଜି ଏବେ କିଛି ସମୟ ତଳେ କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଯାହା ବିଜୁ ପଟ୍ଟନାୟକ ଛକ ନିକଟରେ, କନିକା ଛକ ନିକଟରେ ରହିଛି, ସେଠି ଘେରାଉ କରି ରଖିଛନ୍ତି। ପ୍ରାୟ ଶହ ଶହ ବାସିନ୍ଦା ଏଥିରେ ସାମିଲ ହେଇଛନ୍ତି। ଉଭୟ ପୁରୁଷ, ମହିଳା, ଯୁବକମାନେ ଏ ଘେରାଉରେ ସାମିଲ ହେଇଛନ୍ତି ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସ୍ଥାନୀୟ ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ପୂଜା କମିଟିର କର୍ମକର୍ତ୍ତା, ଏମାନେ ସମସ୍ତେ ଏ ବିକ୍ଷୋଭରେ ସାମିଲ ହେଇଛନ୍ତି ଏବଂ ସେମାନେ ଆଲୋଚନା କରୁଛନ୍ତି ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଏକ ପ୍ରତିନିଧି ଟିମ୍। ଏବଂ ସେମାନେ କିଭଳି ଯାହା ଦାବି ରହୁଛି ସ୍ଥାନୀୟ ବାସିନ୍ଦାଙ୍କର ଯେ ଏଠି ନିର୍ମାଣ ନ କରାଯାଉ, ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରାଯାଉ ଏବଂ ଯୋଉ କଲୋନୀ ଅଛି ତାହା କଲୋନୀ ରହୁ କିମ୍ବା ସେଠି ମେଡିକାଲ ସ୍ଥାପନ କରାଯାଉ କିମ୍ବା ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ହଉ, କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉ, କିନ୍ତୁ ବସ୍ତି ଥଇଥାନ ଯୋଜନାକୁ ସ୍ଥାନୀୟ ବାସିନ୍ଦା ଗ୍ରହଣ କରିପାରୁନାହାନ୍ତି। ଯାହାକି କଟକ ପାରାଦୀପ ରାସ୍ତା ବା ଓଏମପି ଛକ ନିକଟରେ ଏ ବାରାକ ରହିଛି, ଯାହାକି ପ୍ରାୟ 25ରୁ 30 ଏକର ପରିମିତ ଜାଗାରେ ଏ ବାରାକ, ଯାହାକି ପୋଲିସ କଲୋନୀ, ବିଭିନ୍ନ ବିଭାଗର ବିଭିନ୍ନ ୱିଙ୍ଗର ପୋଲିସ କଲୋନୀ, ପୋଲିସ ପରିବାର ଲୋକ ମଧ୍ୟ ପୂର୍ବରୁ ଏ ବିକ୍ଷୋଭ କରିଥିଲେ, ସାମିଲ ହେଇଥିଲେ। ଆଜି ଏଇ ଯୋଉ ଚାଉଳିଆଗଞ୍ଜ ବାସିନ୍ଦା, ସ୍ଥାନୀୟ ବାସିନ୍ଦାକୁ ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା ଯେ ସେଠି କୌଣସି ପ୍ରକାର ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉ ଏବଂ ସରକାରଙ୍କର କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସେ ବିରୋଧ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ବସ୍ତି ବାସିନ୍ଦାଙ୍କ ଥଇଥାନ ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ ସେ ଅଞ୍ଚଳରେ ବସ୍ତି ବାସିନ୍ଦା ଥଇଥାନ ହେବେ ଏବଂ ସେ ଅଞ୍ଚଳକୁ ଏକ ବସ୍ତି ଅଞ୍ଚଳ କରାଯିବ, ତାକୁ ସେ ଚାଉଳିଆଗଞ୍ଜ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଯୋଉମାନେ ଅଛନ୍ତି ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ଯାହା ପ୍ରତିବାଦରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଜିଲ୍ଲାପାଳଙ୍କ ଅଫିସ କି ଘେରାଉ କରାଯାଇଛି ଏବଂ ଏକ ପ୍ରତିନିଧି ମଣ୍ଡଳୀ, ଯାହାକି ପ୍ରଭାତ ବିଶ୍ୱାଳ, ଯିଏକି ପୂର୍ବତନ ବିଧାୟକ, ତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି। ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ଆପୋଷ ସମାଧାନ ହବ ବା ଯେଉଁଭଳି ଭାବରେ ପ୍ରାୟ ଶହ ଶହ ବା ହଜାରରୁ ଉର୍ଦ୍ଧ୍ୱ ଯୋଉ ସ୍ଥାୟୀ ସ୍ଥାନୀୟ ବାସିନ୍ଦା ଆସିଛନ୍ତି, ସେମାନେ ବୁଝିବେ ଯେ ପ୍ରକୃତରେ ସରକାରଙ୍କର କଣ ଉନ୍ନୟନମୂଳକ ଯୋଜନା ଏବଂ ସରକାର କିଭଳି ଭାବରେ କଟକ ସହର ଯଦି ଆପଣ ଦେଖିବେ, ଏସସିବି ମେଡିକାଲଠୁ ଆରମ୍ଭ କରି ଆଜି ଖାନନଗରରେ ଯୋଉଭଳି ଭାବରେ ଅତ୍ୟାଧୁନିକ ବସ୍ ବେ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନେତାଜୀ ନାମରେ ନାମିତ କରି।
ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଶା କରିବା ଗୋଟେ ପ୍ରକାର ଆପୋଷ ସମାଧାନ ହେବ ଏବଂ ଯେଉଁମାନେ ଘେରାଉ କରିଛନ୍ତି, ଯେଉଁମାନେ ଚାଉଳିଆଗଞ୍ଜ ବାସିନ୍ଦା ରହିଛନ୍ତି, ଯେଉଁମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ସେମାନେ ନିହାତି ଭାବରେ ଗୋଟେ ପ୍ରକାର ବୁଝିବେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।